ଭୁବନେଶ୍ୱରରେ ନିର୍ମାଣ ହେବ ୩ଟି ଫୁଟ ଓଭର ବ୍ରିଜ୍। ପ୍ରଥମ ପର୍ଯ୍ୟାୟରେ ଶହୀଦ ନଗରଠାରୁ ଭିଏସ୍ଏସ୍ ନଗର, ଦ୍ୱିତୀୟ ପର୍ଯ୍ୟାୟରେ ନୟାପଲ୍ଲୀ ଓ ପଳାଶୁଣୀରେ ହେବ ନିର୍ମାଣ। ଦେଶବ୍ୟାପୀ ସଡ଼କ ଦୁର୍ଘଟଣାକୁ ରୋକିବା ଉପରେ ଦିଆଯାଉଛି ଗୁରୁତ୍ୱ। କଡ଼ାକଡ଼ି କରାଯାଉଛି ଟ୍ରାଫିକ୍ ନିୟମ। ଏହା ସହିତ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ସଂଖ୍ୟା ହ୍ରାସ କରିବାକୁ ଯାଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ନେଇଛନ୍ତି ପଦକ୍ଷେପ। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ୧୬ ନମ୍ବର ଜାତୀୟ ରାଜପଥ ଉପରେ ଭୁବନେଶ୍ୱରରେ ୩ଟି ଫୁଟ ଓଭର ବ୍ରିଜ୍ ନିର୍ମାଣ କରାଯିବା ନେଇ ମିଳିଛି ସବୁଜ ସଂକେତ। ଶହୀଦ ନଗର ଓ ସତ୍ସଙ୍ଗ ବିହାର ମଧ୍ୟରେ ନିର୍ମାଣ ହେବ ପ୍ରଥମ ଫୁଟ ଓଭର ବ୍ରିଜ୍। ୬୦ ଫୁଟ ପ୍ରଶସ୍ତ ଓ ୫.୫ ମିଟର ଉଚ୍ଚତା ବିଶିଷ୍ଟ ବ୍ରିଜ୍ ନିର୍ମାଣ ପାଇଁ ୧ କୋଟି ୨୫ ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଦ୍ୱିତୀୟ ଓ ତୃତୀୟ ଫୁଟ ଓଭରବ୍ରିଜ୍ ଯଥାକ୍ରମେ ପଳାଶୁଣୀ ଓ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ନିକଟରେ ନିର୍ମାଣ ପାଇଁ ସର୍ଭେ ଚାଲିଛି।
1.25 ହେଉଛି ଆମର ଜେନେରାଲି କଷ୍ଟ ସେଇଟା 6 lane flyover foot over bridge। ତେଣୁ ସେମାନଙ୍କର କଷ୍ଟ ଦେଖିଲା ପରେ ସେଇଟାକୁ ଆମେ ସାଙ୍କସନ୍ କରି ଭେରିଏସନ୍ ଦେବୁ। ମାନେ ସେଇଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି, ଯେହେତୁ ସେଠି କନସେସନାର ଅଛି। ଯଦି ସିଏ କରିବା ପାଇଁ ଇଚ୍ଛୁକ ନୁହଁ କି ତାର ରେଟ୍ ଯଦି ଆମକୁ ସୁହେଇଲାନି, ତାହେଲେ ଆମେ ଟେଣ୍ଡର ପାଇଁ ଯିବୁ। ଆଉ ଟେଣ୍ଡର ଗଲେ ଆଉ ଟିକେ ଅଧିକା ସମୟ ଲାଗିବ।
ପୂର୍ବରୁ ଭୁବନେଶ୍ୱରରେ ଜୟଦେବ ବିହାର ଛକ ଓ କଳିଙ୍ଗ ଷ୍ଟାଡିୟମ ନିକଟରେ ନିର୍ମାଣ ହୋଇଥିଲା ୨ଟି ଫୁଟ ଓଭରବ୍ରିଜ୍। ଶହୀଦ ନଗର ଓ ସତ୍ସଙ୍ଗ ବିହାର ଅଞ୍ଚଳରେ ଲୋକଙ୍କ ରାସ୍ତା ପାର ପାଇଁ ଅନ୍ୟ କୌଣସି ବିକଳ୍ପ ନଥିଲା। ଫଳରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଫୁଟ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏନ୍ଏଚ୍ଆଇ ପକ୍ଷରୁ ଏନେଇ ହୋଇଥିବା ନିଷ୍ପତ୍ତିକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଅଣ୍ଡରପାସ୍ ଉପରେ ଆମର ଏଠି 5ଟା ୱାର୍ଡ଼ର ବାସିନ୍ଦାମାନେ ନିର୍ଭର କରୁଛନ୍ତି। ତେଣୁ 5ଟା ୱାର୍ଡ଼ର ବାସିନ୍ଦାମାନେ ଯେଉଁମାନେ ଟାଉନ୍ ବସ୍ରେ ଯାଉଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି, ସେମାନେ ତାରି ଉପରେ ଫୁଟ ଓଭର ବ୍ରିଜ୍ ପାଇଁ ସେମାନେ ସୁବିଧାରେ ଯାଇପାରିବେ। ହାଇୱେ କ୍ରସ୍ କଲେ ଆକ୍ସିଡେଣ୍ଟ ହେଉଥିଲା। ତେଣୁ ଚାଲି ଚାଲି ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ଆମେ ବି କମ୍ପ୍ଲେନ୍ ଦେଇଥିଲୁ, କେମିତି ଆମର ବୁଢ଼ା ବୁଢ଼ୀ ଏଜେଡ଼ ଲୋକ କେମିତି ସେପଟକୁ ଏପଟକୁ କ୍ରସ୍ କରିବେ, ଯେହେତୁ NH ଉପରେ ଆମେ କ'ଣ କରିପାରିବୁ। ଆମେ ସାର୍ମାନଙ୍କୁ, ଆମେ NH ସାର୍ଙ୍କୁ, ଚିଫ୍ ଇଞ୍ଜିନିୟର ସାର୍ଙ୍କୁ ଆମେ ଲେଟର୍ ବହୁତ ଥର ଦେଇଥିଲୁ। ଏ ବ୍ରିଜ୍ ହେଲେ ଆମକୁ ବହୁତ ଶୃଙ୍ଖଳିତ, ବହୁତ ଲାଭବାନ ହେବ, ବହୁତ ଲୋକ ବି ଆକ୍ସିଡେଣ୍ଟରୁ ରକ୍ଷା ପାଇକି ଦୁଃଖୀ ଲୋକଙ୍କୁ ଆମେ ଉନ୍ନତି କରିବୁ।
ଶହୀଦନଗର ସତ୍ସଙ୍ଗ ବିହାର ନିକଟରେ ହେବାକୁ ଥିବା ଫୁଟ ଓଭରବ୍ରିଜ୍ରେ ଲିଫ୍ଟ ବ୍ୟବସ୍ଥା ହେଉନଥିବାରୁ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ସମସ୍ୟାର ଆଶଙ୍କା କରିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।